ସୁଇଚଅନ୍ ଫାଉଣ୍ଡେସନର 15ତମ ବାର୍ଷିକ ପାଳନ ଅବସରରେ ମୁଭ୍ ଫର୍ ଆର୍ଥ ପଦକ୍ଷେପ ଆରମ୍ଭ କରାଯାଇଥିଲା, ଯାହା ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି, କୃଷକ ଏବଂ ପୃଥିବୀର ସମସ୍ତ ପ୍ରକାର ଜୀବନ ପାଇଁ ଏକ ସ୍ଥାୟୀ ତଥା ସମୃଦ୍ଧ ଭବିଷ୍ୟତ ପ୍ରତିଷ୍ଠା କରିବାକୁ ଚେଷ୍ଟା କରେ। ଭୟଙ୍କର ଜଳବାୟୁ ସଙ୍କଟକୁ ଦୃଷ୍ଟିରେ ରଖି ସୁଇଚଅନ୍ ଫାଉଣ୍ଡେସନ ଜଳବାୟୁ ପରିବର୍ତ୍ତନ ହ୍ରାସ ଦିଗରେ କାର୍ଯ୍ୟାନୁଷ୍ଠାନକୁ ଉତ୍ସାହିତ ଓ ପ୍ରେରଣା ଯୋଗାଇବା ପାଇଁ ଓଡ଼ିଶା ସାରା ଏକ ସାଇକେଲ ଯାତ୍ରା ଆରମ୍ଭ କରିଥିଲା। ସୋନପୁରର ସାମନ୍ତରାୟ କଲ୍ୟାଣ ମଣ୍ଡପରେ କୃଷକମାନଙ୍କ ପାଇଁ ଏକ ତାଲିମ ଦିଆଯାଇଥିଲା, ଯାହା ଜୈବିକ ବିବିଧତାକୁ ସଂରକ୍ଷଣ କରିବାରେ ସିଧାସଳଖ ଫଳାଫଳ ଦେଇ ମିଲେଟ୍ ଚାଷକୁ ଉତ୍ସାହିତ କରିବାକୁ ଲକ୍ଷ୍ୟ ରଖିଥିଲା। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ନନ୍ଦକିଶୋର ଷଣ୍ଢ, ପୂର୍ବତନ ବିଧାୟକ ଅଚ୍ୟୁତାନନ୍ଦ ବିଶ୍ୱାଳ, ଏନ୍ଜିଓ, କୃଷକ ଏବଂ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମିଲେଟ୍ ଚାଷ ଏବଂ ସ୍ଥାୟୀ କୃଷିକୁ ପ୍ରାଧାନ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଏକ ଲୋକ ନାଟକ ଦ୍ୱାରା ସୌରଶକ୍ତିର ବ୍ୟବହାରକୁ ଗୁରୁତ୍ୱ ଦେଇ ସମାପ୍ତ ହୋଇଥିଲା। ପୂର୍ବତନ ବିଧାୟକ ଅଚ୍ୟୁତାନନ୍ଦ ବିଶ୍ୱାଳ ଏହି ପଦକ୍ଷେପ ଉପରେ ମନ୍ତବ୍ୟ ଦେଇଛନ୍ତି। ଜଳବାୟୁ କାର୍ଯ୍ୟ ଉପରେ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ଏକ ଜରୁରୀ ଆବଶ୍ୟକତା ରହିଛି ଏବଂ ଭୂତଳ ଜଳ ହ୍ରାସ ଓ ବର୍ଷା ଜଳ ସଂରକ୍ଷଣ ସହିତ ଜଳବାୟୁ ପ୍ରଭାବର ଅଗ୍ରଭାଗରେ ରହି ଆସିଥିବା ବୃହତ୍ କୃଷକ ସମ୍ପ୍ରଦାୟ ମଧ୍ୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ସୁଇସ୍ ଫାଉଣ୍ଡେସନକୁ ମୋର ଶୁଭେଚ୍ଛା ଜଣାଇଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।